ମୁଁ କର୍ମ, ମୁଁ ସବୁଠାରୁ ବଡ଼। କର୍ମ ନ କଲେ କେହି ବଞ୍ଚି ପାରିବେ ନାହିଁ।
ଓ ଭାଇ।
ହଁ।
କର୍ମ ମୁଁ ଧର୍ମ, ମୁଁ ସବୁଠାରୁ ବଡ।
ମୁଁ ତ ବଡ଼ ସବୁଠୁ ଆଉ ମୁଁ
ଏଇ ଧର୍ମ ନ କଲେ ଏରିଆରେ ଦୁନିଆରେ କୋଉ ଲୋକ କୋଉ ଇଏ ହେଇପାରନ୍ତା ନାହିଁ।
ଆଉ ମୁଁ ବଡ଼ ସବୁଠୁ।
ନାଇଁ, ଏଟା ହେଇପାରିବ ନାହିଁ।
ଏଇ! ମୁଁ ହଉଛି ବିଦ୍ୟା, ମୁଁ ସବୁଠାରୁ ବଡ। ଆଉ ତମେ କର୍ମ କୋଉଠି ବଡ ହବ? ଧର୍ମ ବଡ ହେଇପାରିବନି। ମୁଁ ବିଦ୍ୟା, ମୁଁ ସବୁଠାରୁ ଆଁ!
ନାଇଁ, ମୁଁ ବଡ। ଧର୍ମ
ନା, ହେଇପାରିବନି। ମୁଁ ବିଦ୍ୟା, ଜଣେ ବିଦ୍ୟା ଅର୍ଜନ ନ କଲେ କଣଟା କରିବ?
କର୍ମ ନ କଲେ କିଛି କରିପାରିବେ।
ଆଁ?
ଆରେ, ଧର୍ମ ନ କଲେ ଦୁନିଆରେ କେହି ଚଳିପାରିବେନି।
ମଲା ଧର୍ମ କଣ ମ ଧର୍ମ? ମୁଁ ବିଦ୍ୟା ସବୁଠାରୁ ବଡ।
ମୁଁ କର୍ମ ସବୁଠୁ ବଡ଼ ମୁଁ।
ନାଇଁ, ସେଟା ହେଇପାରିବନି।
ନା, ଏ କଣ ନା ହେଇପାରିବନି।
ନାଇଁ,
ଆଁ?
ମୁଁ ବଡ଼।
ମୁଁ ବିଦ୍ୟା ବଡ।
ଏଇଟା କେବେ ହେଇପାରିବନି। ଧର୍ମ ବଡ।
କର୍ମ ବଡ଼ ସବୁଠୁ। କର୍ମ ନ କଲେ କେହି ଖାଇପାରିବେନି।
ଦେଖନ୍ତୁ, କର୍ମ, ଧର୍ମ, ବିଦ୍ୟା ଏ ତିନି ଜଣ ମଧ୍ୟରେ ପ୍ରତିଯୋଗିତା ଚାଲିଛି, କିଏ ବଡ଼। ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିବେ, ଜାଣିପାରିବେ ଧୀରେ ଧୀରେ ଯେ ଏହାର ଅବଶିଷ୍ଟାଂଶ ଯେ କର୍ମ ବଡ଼ ନା ଧର୍ମ ବଡ଼ ନା ବିଦ୍ୟା ବଡ଼। ଆମେ ତ ସବୁଥିରେ ଆମେ ଦେଖୁଛନ୍ତି ଧର୍ମ ନିହାତି ଦରକାର, କର୍ମ ବି ନିହାତି ଦରକାର, ବିଦ୍ୟା ମଧ୍ୟ ଦରକାର। ତେବେ କିଏ ବଡ଼, ଆପଣମାନେ ପରବର୍ତ୍ତୀ ଅବଶିଷ୍ଟାଂଶରେ ଏହା ସବୁ ଦେଖିପାରିବେ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି।